ଅତି ପ୍ରିୟ ସିରିଏଲ ମୁଁ ଜାଣିଛି କେବଳ ଝିଲି। ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ।
Thank you.
Thank you, thank you, thank you.
ଆଉ ଗୋଟେ କଥା, ଆମ ହାପି ବିଷୟରେ ଆପଣ କଣ କହିବେ?
ହାପି ମାନେ ସିଏ ବୋଧେ ୟୁନିଟ୍ରେ,
ହଁ।
ନୋ ଡିସରେସ୍ପେକ୍ଟ ହେଲା, ସମସ୍ତେ ମାନେ ମୁଁ ବହୁତ ସମସ୍ତଙ୍କ ସହିତ ବହୁତ ମିଶେ, କିନ୍ତୁ ସବୁଠୁ ଭଲ ପିଲା ଯଦି କିଏ ଲାଗେ ମତେ, ସିଏ ହେଉଛି ହାପି।
ହଁ, ଆଚ୍ଛା ଭାଇ,
ସିଏ ଆମର ନନ୍ନା ମୁନ୍ନା ରାହି ହେଲା, ସିଏ ଆମ ସାନ ଭାଇଟା ହେଲା, ଟୋଟାଲ ମାନେ
ଦେଶ କେ ସିପାହୀ।
ବୋଲୋ ମେରେ ସଙ୍ଗ ଜୟ ହିନ୍ଦ।
ବହୁତ କ୍ୟୁଟ୍ ପିଲାଟା, ବହୁତ କ୍ୟୁଟ୍। ଆଉ ସବୁଠୁ ଭଲ ପିଲା ଯଦି କିଏ ତାହେଲେ ହାପି।
Thank you ଭାଇ।
ତାମାନେ ଏଇଠୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ବାକି ଯେତିକି ସବୁ ଅଛନ୍ତି।
ଆମେ ମାନେ ଆମେ ନା
ଏଇଟା କଣ ସତ?
ଭାଇ
ଏଇଟା କଣ ସତ?
ନା, ସମସ୍ତେ ସିରିୟସଲି କହୁଛି,
ଏଇଟା ଆପଣ ସତ କହିଲେ ତ?
ଏଇଟା ସତ, ଏଇଟା ପୁରା ସତ।
ସିରିୟସଲି କୁହେ, ମୁଁ ତାକୁ ବି କୁହେ,
ଏବେ ମୁଁ ଚାହିଁବି ବିକି ବିଷୟରେ ସଂକ୍ଷେପରେ କିଛି
ବିକି କହିସାରିଛନ୍ତି।
କହିସାରିଛି, କିନ୍ତୁ ଆପଣ ନଥିଲେ, ସେଥିପାଇଁ ମୁଁ ଏବେ ଆପଣଙ୍କ ସାମ୍ନାରେ
କହିସାରିଲି।
ଆଉ ତମ ସମସ୍ତଙ୍କ ବିଷୟରେ କହିଲ, ମୋ ବିଷୟରେ କହିନ।
କହିବି ଆଉଥରେ।
ମୋ ବିଷୟରେ ଶେଷ ଏବେ କହିଦଉନାହାନ୍ତି।
ସେଇଟା ଶେଷ ସମୟ ହଁ,
ଏବେ ଭାଇଙ୍କ ଆଗରେ ମୋ ବିଷୟରେ କିଛି କହିଦିଅ।
ହଁ,
ମୋ ବଡ ଭାଇ ଯେହେତୁ ରାଜୀବ ଭାଇ, ତ ସେ ମୋର ରିପୋର୍ଟ କାର୍ଡଟା ସେ ଜାଣିବାକୁ ଚାହିଁବେ।
ଆଚ୍ଛା ହଉ, ମୁଁ ଆଉ ଥରେ ରିପିଟ୍ କରିଦଉଛି। ମାନେ ଯୋଉ ଇଏ ପ୍ରଶ୍ନ ପଚାରିଥିଲେ କି ସ୍ୱାଧୀନ ଆପଣଙ୍କୁ ଗୁରୁ ଗୁରୁ ବୋଲି ମାନନ୍ତି, ମୁଁ କହିଲି ସେ ବେକାର କଥା ସବୁ।
ନାଇଁ, ମୁଁ ସେ ପ୍ରଶ୍ନ ପଚାରିନି, ସ୍ୱାଧୀନ ବିଷୟରେ କଣ
କଣ କହ?
ଦି ପଦ କୁହନ୍ତୁ।
ନା, ବହୁତ ବଢିଆ ପିଲା, ବହୁତ ବଢିଆ ପିଲା ସେ, ବହୁତ ହି ମାନେ ଷ୍ଟ୍ରଙ୍ଗ ଫାଉଣ୍ଡେସନ ତାର, ବହୁତ ଭଲ ପ୍ରିନ୍ସିପଲ୍ସ, ପ୍ୟାସନେଟ୍ ବହୁତ ଆକ୍ଟିଂ ପାଇଁ, ବଡି ବିଲ୍ଡିଂ ପାଇଁ, ମାନେ ଭଲ ସ୍ୱାସ୍ଥ୍ୟ ପାଇଁ ବହୁତ ପ୍ୟାସନେଟ୍। ଆଉ ଲାଗି ପଡ ନା, ଦିନେ ନା ଦିନେ ତୁ ଗୋଟେ ସ୍ଥାନରେ ପହଞ୍ଚିଯିବୁ ଯୋଉଠିକି ତୋ ପରିକା ଜଣେ ଆଉ ଗୋଟେ ସ୍ୱାଧୀନ ଆସିବ, ସିଏ ତତେ ଏମିତି
ଲାଗି ପଡ। ଆରେ ଆରେ,
ସିଏ ଗୁରୁ ମାନିବ, ସ୍ୱାଧୀନ ଭାଇ ମୋର
ଇନ୍ସପାୟାର ହବ ଦେଖିକି।
ଆମର କୋଡ ଲାଗି ପଡ।
ଗୁରୁ।
ଲାଗି ପଡ।
ଏଇଟା ଅମର ଭାଇ ଆଉ ମୁଁ ହିଁ ଜାଣିଛୁ। ଲାଗି ପଡ, ମାଟି ଚାଲ।
ମାଡ଼ି ଚାଲ। ଆପଣମାନେ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ଝିଲି ସିରିଏଲକୁ ଆଣ୍ଡ ଆମ ଏଣ୍ଟାୟାର ଟିମ୍କୁ। ଏଠି ସମସ୍ତେ ଅଛନ୍ତି ଆମ କଳାକାରମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ସିଦ୍ଧାର୍ଥ, ସନ୍ଦୀପ, ହାପି, ବିକି, ରାଜୀବ। ସେପଟେ ଚାଲିଛି ସୁଟିଂ, ଢେର ସାରା ହେଉଛି ମସ୍ତି। ଆପଣମାନେ ଘରେ ବସିକି ଢେର ସାରା ଭଲ ପାଇବା ଦିଅନ୍ତୁ ଝିଲିକୁ। ନମସ୍କାର, ଜୟ ଜଗନ୍ନାଥ।
Thank you.
ଜୟ ଜଗନ୍ନାଥ।
ଅମର ତମ ବିଷୟରେ ଏତେ ସୁନ୍ଦର ସବୁ ମନ୍ତବ୍ୟ ଦେଲେ, ତମେ କଣ କହିବାକୁ ଚାହିଁବ ଅମର ବିଷୟରେ?
କଣ କହିବି ଅମର ଭାଇଙ୍କ ବିଷୟରେ ତ ଯାହା କହିଲେ ବି କମ୍ ହେଇଯିବ।
ଆଚ୍ଛା।
ଭଲ ସବୁ କହିବି ହେଲା, ଭଲ କହିବି,
ବାସ୍ ସେତିକି କହିବି ଯେ ମାନେ ସେ ବହୁତ ସିନିୟର ଆମମାନଙ୍କଠୁ, ସମସ୍ତଙ୍କଠୁ।
ବହୁତ ନୁହଁ ରେ, ବହୁତ ନୁହଁ।
ଆଉ ଏଇଟା ସତ କଥା ଯେ ଆମକୁ ସବୁବେଳେ ବହୁତ କିଛି ଶିଖିବାକୁ ମିଳେ ତାଙ୍କଠୁ। ଆଣ୍ଡ ଏଇଟା ସେ ବି ଜାଣିଛନ୍ତି।
ବହୁତ।
ମୁଁ ଯେତେବେଳେ ମାନେ ସବୁ କାମରେ ବ୍ୟସ୍ତ ଥିବେ, ଅମର ଭାଇ ଏକା ଥିବେ, ମୁଁ ଥିବି, ମୁଁ କୁହେ ଭାଇ କିଛି କୁହ ଆଜି। ମୁଁ ସବୁବେଳେ ଭାଇକୁ କୁହେ, କାହିଁକିନା ମୁଁ ଯେତେ ଥର ବି ତାଙ୍କ ସହ ବସିଛି, କିଛି ଗୋଟେ କନଭରସେସନ ହେଇଛି, ସେ ସବୁବେଳେ କିଛି ନା କିଛି ଗୋଟେ ନୂଆ ଜିନିଷ କୁହନ୍ତି।
ଆଚ୍ଛା।
ସେ ମାନେ ଦୁନିଆର କୋଉ ବି ଜିନିଷକୁ ନେଇକି ସେ କିଛି ଗୋଟେ ମାନେ ଶିଖାନ୍ତି ସବୁବେଳେ ସବୁବେଳେ।
ଆଉ ଅମର ଭାଇ ଯଦି ଶୋଇ ଯାଇଥିବେ ତାହେଲେ ଜାଣିଥାଅ କି ସେଟ୍ ପୁରା ଡଲ୍।
ହୁଁ।
କାଲି ଶୋଇଥିଲେ ଭାଇ 2 ଘଣ୍ଟା। ମୁଁ ତାଙ୍କୁ ବାରମ୍ବାର ଉଠେଇଲି, ଭାଇ ଉଠିଲେନି। ତାପରେ ଉଠିଲା ପରେ ମୁଁ କହିଲି କି ଭାଇ ତମେ ଶୋଇଥିଲ, ସେଟ୍ ପୁରା ଡଲ୍,
ସେଥିପାଇଁ ସୁଟିଂ ଅଫ୍ ଥାଏ।
ନାଇଁ, ଏଇଟା ସେ ପୁରା ମିଛ କଥା କହିଛି, ଟୋଟାଲି ମିଛ କଥା କହିଲା।
ଟୋଟାଲ ଡଲ୍। ଏଇଟା ପୁରା ସତ।
କାହିଁକି ନା ଇଏ ପିଲା ଯଦି ଅଛି ତାହେଲେ ସେଟଟା ପୁରା ମାନେ ଉଜ୍ଜଳ ହେଇକି ରୁହେ ଟୋଟାଲ।
ହଁ,
ମୁଁ ଦରକାର ନାହିଁ ମତେ କି ପଛେ।
ଆଉ ଅମର ଭାଇଙ୍କର ଗୋଟେ ପ୍ଲସ୍ ପଏଣ୍ଟ ହେଲା କି ସେ ସବୁ ମଜା ମସ୍ତି ସେ ସବୁ କରୁଥାନ୍ତି, ବଟ୍ ସେ ତାଙ୍କ ଆଜି ଯାକେ ମୁଁ ତାଙ୍କୁ କେବେ ଦେଖିନି କି ଆକ୍ଟିଂ କଲାବେଳେ ଡାଇଲଗ ଭୁଲିବା କି ସର୍ଟ ତାଙ୍କ ପାଇଁ କଟିବା କି ଗୋଟେ ୱାର୍ଡ ମାନେ କମା ଫୁଲ ଷ୍ଟପ୍ କିଛି ଛାଡ଼ିବାର ନାହିଁ। ସେ ମାନେ ବସିଥିବେ ବି, ଏବେ ବି ବସିଥିବେ, ତାଙ୍କ ମାଇଣ୍ଡରେ ଡାଇଲଗ ଚାଲିଥିବ କି କଣ ଡାଇଲଗ ଅଛି। ଏଇଟା ମୁଁ ଡ୍ୟାମ୍ ସିଓର। ଆପଣ କ୍ୟାମେରା ଅଫ୍ ହବ ମାନେ ସେ ଡାଇଲଗ କହିଦେବେ ସାଙ୍ଗେ ସାଙ୍ଗେ। ତ ସେ ବହୁତ ଡେଡିକେଟେଡ, ଏଇଟା ବି ବହୁତ ଶିଖିବା ଜିନିଷ,
ବହୁତ ବହୁତ ଡେଡିକେଟେଡ ବହୁତ।
ଏଇଟା ବହୁତ ବଢିଆ କଥା ଗୋଟେ ଅମର।
ଯୋଉଟା କି ବଡ ବଡ ଷ୍ଟାର୍ସ ମାନେ ଟିକେ ଥାଏ, ବଟ୍ ଅମର ଭାଇଙ୍କର ସେଟା କି ସେ ସବୁବେଳେ ଡାଇଲଗ ରିହର୍ସ କରୁଥିବେ।
Thank you, thank you, thank you, thank you ବୋ, thank you.
ଆଚ୍ଛା, ଏବେ ଆମେ ତ ସମସ୍ତଙ୍କ ବିଷୟରେ ଜାଣିଗଲେ, ଏବେ ଆମେ ସନ୍ଦୀପ ଭାଇଙ୍କ ବିଷୟରେ କିଛି କୁହନ୍ତୁ।
ଆରେ ଆରେ, ପଏଣ୍ଟ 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 ପୁରା।
ଆମ ମେନ୍ ହୋଷ୍ଟ ଯିଏ, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆରେ ମୁଁ ତମ ବିଷୟରେ କିଛି କହିନି,
ନାଇଁ, ମୋ ବିଷୟରେ କିଛି କହିନ,
କିଛି କୁହେ
କିଛି କହିନି,
କିଛି କହିବା ଅବଶ୍ୟ ଦରକାର ନାହିଁ, ଭାଇ ଏତେ ଭଲ,
ଏବେ କହିବି ନା ପରେ କହିବି?
ଏବେ କହିଦିଅ।
କିନ୍ତୁ ଏବେ କହିବାକୁ ପଡିବ।
ଆକ୍ଚୁଆଲି ଭାଇ, ତମେ ଯୋଉ ମୋ ବିଷୟରେ କହିଲନି କି ତମକୁ ଦେଖିଲେ ଯେମିତି ଲାଗେ କିନ୍ତୁ ପ୍ରକୃତରେ ସେମିତି ନୁହଁ।
ହୁଁ। ହୁଁ।
ମୁଁ ଯେତେବେଳେ ପ୍ରଥମ ତମକୁ ଦେଖିଥିଲି, ପ୍ରୋମୋ ଆମର ଯୋଉ ହଉଥିଲା, ମାନେ ବୋଧେ ରାଗିଟା, ୟାଙ୍କ ମୁହଁ ସବୁବେଳେ ଏମିତି ହେଇକି ଥାଏ,
ମତେ କହିଥିଲେ ସେ ବହୁତ ରାଗିଟା ନା।
ଆୟୁଷ ଶର୍ମା ଭଳି।
କିଛି ହଁ ଟୋଟାଲ ଏକ୍ସପ୍ରେସନ ନାହିଁ, ମାନେ ଚୁପ୍ ରାଗି ମୁହଁ ଭଳିଆ ଥାଏ, ଆଇବ୍ରୋ ଟେକିକି ଥାଆନ୍ତି। ମତେ ଲାଗିଲା ଇଏ ଟିକେ ମଜା ଫଜା ସହିବା ଲୋକ ନୁହନ୍ତି ବୋଧେ, କିନ୍ତୁ ତମେ ବି ଟୋଟାଲି ଓଲଟା,
ସିରିୟସ୍।
ହୁଁ।
ଟୋଟାଲ ଓଲଟା। ଏ ଯୋଉ କି ଉଦାହରଣ ଦେଲେ ସେ ପଇଡ଼ ପରିକା ଭିତର ଯେମିତି ନରମ, ସେଇ ପରିକା ତମେ ବି।
ପଇଡ଼।
ଆଉ ବହୁତ ବଢିଆ ସାଙ୍ଗ, ବହୁତ ବଢିଆ ଭାଇ ହେଇଯାଇଛନ୍ତି ମୋର। I enjoy ମାନେ ଝିଲି ଟିମ୍ର କମ୍ପାନୀ ମୋତେ ବହୁତ ଭଲ ଲାଗେ।
Thank you,
Every one, every person, basically ଆମ ଭାଇଚାରା ମାନେ ଯୋଉମାନେ ଅଛନ୍ତି ବାଳୁଙ୍ଗା ମାନେ, ଏକ୍ସେପ୍ଟ ସିଏ, ଆମେ ସବୁ ରାଜୀବ, ଇଏ, ମୁଁ, ସ୍ୱାଧୀନ, ଆମେ ସବୁ ବାଳୁଙ୍ଗା କ୍ୟାଟେଗୋରୀରେ ଆଜ୍ଞା।
thank you.
ପୁରା ଆମେ କ୍ୟାଟେଗୋରୀ ବାଳୁଙ୍ଗା, କିନ୍ତୁ ଇଏ ଅଡ୍ ୱାନ୍ ଆଉଟ୍।
ଜଣେ ହିଁ ଭଲ,
ଆମେ ଚେଷ୍ଟା ଚଲେଇଛୁ ଆକୁ ବାଳୁଙ୍ଗା କରିବା ପାଇଁ,
ସେ ହଉନାହାନ୍ତି।
ହେଇ ବି ଯିବ।
ଆଚ୍ଛା, thank you, ତମେ ଏତେ ସୁନ୍ଦର କଥା ମୋ ବିଷୟରେ କହିଲ ଯେ ରାଗି ସେମିତି ଲାଗେ, କିନ୍ତୁ ମୁଁ ରାଗି ନୁହଁ, ବେଳେ ବେଳେ ରାଗିଯାଏ। ତ thank you so much ତମେ ମୋ ବିଷୟରେ ଏମିତି କହିଥିବାରୁ। ଆଉ ଆମ ସୁପରଷ୍ଟାର, ସୁପରଷ୍ଟାର କଣ ଆଉ କହିବେ ତମ ଭାଇଙ୍କ ବିଷୟରେ?
ହଁ,
ରାଜୀବ ଭାଇଙ୍କୁ ମୁଁ ଡାକିବି ଫାଷ୍ଟ ଫ୍ରେମ୍, ଭାଇ ଆସିଲେ ହିଁ ମୁଁ ତାଙ୍କ କଥା କହିପାରିବି।
ପ୍ଲିଜ।
ଆଚ୍ଛା ହଁ, ଆଉ ଗୋଟେ କଥା ସ୍କିପ୍
ରାଜୀବ ଭାଇ ପ୍ଲିଜ।
ହଁ ହଁ,
କରିଗଲେ, ଇଏ ମୋ ବିଷୟରେ କଣ କହିବାକୁ ଚାହୁଁଥିଲ ବା?
ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ହଁ, ତମେ କଣ କହିବାକୁ
ହୁଁ ହୁଁ ହୁଁ
କୁହନ୍ତୁ।
ଚାହୁଁଥିଲ?
ସନ୍ଦୀପ ଭାଇ ମାନେ ମୁଁ ବେଳେ ଫାଷ୍ଟ ଦେଖିକି ଭାବେ କି ମାନେ ମତେ ଲାଗେ ଭାଇ ଫାଷ୍ଟ କୁହନ୍ତି କି ମୋ ଏଜ୍ ହେଲା ଏତିକି ଏତିକି, କିନ୍ତୁ ସେ ବେଳେ ଏଣ୍ଟର କରନ୍ତି ହୁଡି ପିନ୍ଧେଇକି, ଗୋଟେ କଲରଫୁଲ ଟି ସାର୍ଟ ପିନ୍ଧେଇକି, ମାନେ ତାଙ୍କ ଏଜ୍ରୁ ସେ 10-15 ବର୍ଷ ମାଇନସ୍। ମାନେ ମତେ ଲାଗେ ଯେମିତି ମୁଁ ତାଙ୍କ ବଡ଼ ବାପା ନା, ମତେ ସେମିତି ଫିଲ୍ ହୁଏ।
ବାପରେ, ସ୍ୱାଧୀନ ଟିକେ
ମାନେ ଏମିତି ଏତେ କମ୍ପ୍ଲେକ୍ସିଟି, ମାନେ ଏମିତି ମତେ ଗୋଟେ ଇନଫେରିୟରିଟି ଫିଲ୍ ହୁଏ, ମତେ ଖରାପ ଲାଗେ। ମୁଁ ବାଧ୍ୟ ହେଇକି ତାଙ୍କୁ କପି କରିକି ପୁଣି ତାଙ୍କରି ଭଳିଆ କିଛି ଗୋଟେ କଷ୍ଟ୍ୟୁମ୍ ପିନ୍ଧିକି ଆସେ।
ବାহ ବାହ
ଏମିତି
ମାନେ କଥା
ବାହ।
ଏବେ ଜଷ୍ଟ ମୁଁ କହୁଥିଲି ରାଜୀବ ଭାଇଙ୍କ କଥା, କେତେ ତାରିଫ କରିଥିଲି, ଭାଇ ଆସିଲେ।
ମୁଁ ଏଇଠି ଗୋଟେ କଥା, ବଢ଼ିଆ କଥା ମନେ ପଡ଼ିଲା। ଆମର ସିଦ୍ଧାର୍ଥ ଆଉ ବିକି ପାଣିରେ ସର ପକେଇଲେ। ବିଶ୍ୱାସ କରନ୍ତୁ, ଏମିତି ଟେକା ଟେକିବେ ଯେ ଆପଣ ନଡ଼ିଆ ଗଛରେ ଆପଣଙ୍କୁ ଚଢ଼େଇ ବି ଦେବେ ଆଉ ତଳେ ପକେଇ ବି ଦେବେ, ଫଟେଇ ବି ଦେବେ। ଆପଣ କେତେବେଳେ ଭାବିପାରିବେନି ମୁଁ ଫାଟିଲି କେତେବେଳେ। ଇଏ ହେଲା ବିକି, ଯିଏକି ପବନ, ମାନେ ପବନକୁ କାଟି ଦେଇକି ଦିଗ ପରିବର୍ତ୍ତନ କରିଦେବ। ମାନେ ଏମିତି ଟେକା ସେ ଟେକିବ, ଯାହା ସେ କହିବ ଆପଣ ତା ଦେହରୁ 90% ମିଛରେ ଟେକୁଥିଲା ବୋଲି ଆପଣ ଜାଣିପାରିବେ।
ପ୍ରକୃତରେ
ଅମର ଭାଇ କହୁଛନ୍ତି ପ୍ରକୃତରେ।
ସିରିୟସଲି।
ଆଉ ଏଇଟା ହେଲା କଥା କ'ଣ କି ଆମର ଭାଇଚାରାର କଥା, ଭଲ ପାଇବାର କଥା।
ଆଚ୍ଛା, ତମେ କଣ କହିବ ରାଜୀବ ଭାଇଙ୍କ ବିଷୟରେ, କଣ କହିବ?
ବିକି ବହୁତ ଆକ୍ଚୁଆଲି ମୁଁ ବିକି ବିଷୟରେ କହିଦେଉଛି ଆଗେ।
ହଁ, ମୁଁ
ବିକି ପ୍ରଥମ କରି ଏବେ ଆରମ୍ଭ କରିଛି, ତା କ୍ୟାରିୟର ଆରମ୍ଭ କରିଛି ଏଥିରେ। ତ ସିଏ ଆଗକୁ ଗୋଟେ ଲଙ୍ଗ ଟର୍ମର ଗୋଟେ ବଡ଼ ମାନେ ଷ୍ଟାର ହେବାକୁ ଯାଉଛି ଆଣ୍ଡ ଗୋଟେ ଲମ୍ବା ରେସ୍ର ଘୋଡ଼ା ହେବାକୁ ବନିବାକୁ ଚାହୁଁଛି। ସେଇ ଆଶା ଆକାଂକ୍ଷା ନେଇକି ଆସିଛି। କିନ୍ତୁ ମୁଁ ଗୋଟେ କଥା ସବୁବେଳେ କହେ, ବିକିକୁ ବୁଝାଏ ଯେ ଯଦି ଲଙ୍ଗ ଟର୍ମରେ ଆଗକୁ ବଢ଼ିବାର ଅଛି ତାହେଲେ ଫୋକସ୍ ସବୁ ଜିନିଷରେ, ଏଇଥିରେ ଚଣ୍ଡିପାଠଠୁ ଆରମ୍ଭ କରିକି ଜୋତା ପଲିସ୍ ଯାଏଁ ଶିଖିବା ଦରକାର। ଖାଲି ଯେ ଅଭିନୟ କଲେ ହେବ ନାହିଁ, ସବୁ ଜିନିଷକୁ ଶିଖିବା ନିହାତି ଦରକାର। ଏ ଲାଇନ୍ରେ ଯାହା ପ୍ରଯୁଜ୍ୟ, ଯାହା ଲାଗିବା ଦରକାର, ସବୁ ଜିନିଷ ଶିଖିବା ଦରକାର। ଏବେ ଗାଡ଼ି ଚଲା ଶିଖିନଥିଲା ବୋଲି ତାର ଗାଡ଼ି ଚଲା ସର୍ଟ ଯାଇପାରିଲାନି, ଯାହା ପାଇଁ ମୁଁ ଗାଡ଼ି ଚଲେଇଲି। ଏକଥା ବି ତାକୁ କୁହାଯାଇଛି ଗାଡ଼ି ଚଲେଇବାଟା ଦରକାର।
ଏଇଟା ଗୋଟେ ବହୁତ ବଢିଆ ଉଦାହରଣ ଦେଲେ ରାଜୀବ ଭାଇ।
ସବୁ ଜିନିଷ ଶିଖିବା ଦରକାର। ଏ ଲାଇନ୍ରେ ଆସିଗଲେ ଯେ ଆପଣ ଖାଲି ଅଭିନୟ କରିଦେଲେ ହେବନି, ଗାଡ଼ି ଚଲା ଶିଖିବା ଦରକାର
ଘାସ କଟାରୁ ଘୋଡ଼ା ଚଢ଼ା
ଘାସ କଟାରୁ ନେଇକି ଘୋଡ଼ା ଚଢିବା
ଆଉ
ପର୍ଯ୍ୟନ୍ତ
ଯାକେ
ଯୋଉମାନେ ବି ଭାବୁଛନ୍ତି କି ଏ ଲାଇନ ବହୁତ ଇଜି, ସମସ୍ତଙ୍କୁ ମିଳିଯାଏ, କିନ୍ତୁ ପ୍ରକୃତରେ ସେମିତି ନୁହଁ।
ସବୁ କିଛି ଜାଣିବ, ଇଜି ନୁହଁ।
ଆପଣ ଫ୍ରେମ୍ ସାମ୍ନାରେ ଆସି ଯେତେବେଳେ ଆପଣ ଭାବନ୍ତି ହଁ କ'ଣ ଏ ଦୁଇ ପଦ କହିଦେବି, ଯେତେବେଳେ କ୍ୟାମେରା ରୋଲ୍ ଆକ୍ସନ୍ ହେଇଯାଏ ନା, ଫୋର୍ ହେଡ଼୍ରୁ ଝାଳ ବାହାରେ।
ଝାଳ ବାହାରିଯାଏ।
ତ ସେଥିପାଇଁ ଯେତେବେଳେ ଆସୁଛନ୍ତି ନିଜକୁ ଭଲସେ ପ୍ରିପେୟାର କରନ୍ତୁ। ଆଉ ନୂଆ ନୂଆ ସବୁ ଜିନିଷ ଟିକେ ଖଟକା ଲାଗିବ, ଝୁଣ୍ଟିବେ, କିନ୍ତୁ ଧୀରେ ଧୀରେ ଏକ୍ସପିରିଏନ୍ସ ହେଇଯିବ, ସବୁ ଜିନିଷ ଇଜି ହେଇପାରିବ ଯଦି ଆପଣ ତାକୁ ନିଜ ୱେରେ ପକେଇ ପାରିବେ, ଦେନ୍ ଇଜି ହେଇଯିବ। ଦେନ୍ ବିକି ପାଇଁ ଏତିକି କହିବି, ବିକି ବ୍ରାଇଟ୍ ଫ୍ୟୁଚର୍ ଆଗକୁ ଅଛି।
Thank you ଭାଇ।
ସବୁବେଳେ ଯେଉଁ ଭଲ ପାଇବାଟା ଅଛି ହୃଦୟରୁ, ସେଇ ହୃଦୟରୁ।
ହୃଦୟ। ସୁମନ ଭାଇଙ୍କ ବିଷୟରେ ମୁଁ ଏତିକି କହିବି କି ମାନେ ଡେ ୱାନ୍ରୁ ହିଁ ମାନେ ତାଙ୍କର ମୁଁ ସବୁବେଳେ, ନା ନା ନା, ମାନେ ସତ କହିବି, ମାନେ ସବୁବେଳେ ମୁଁ ମାନେ ମୋ ମମି ତାଙ୍କୁ ମାନେ ଅବଜର୍ଭ କରି ଆସନ୍ତି ସବୁବେଳେ, ତାଙ୍କ ଫ୍ୟାନ୍ କି ଗୋଟେ ବଢ଼ିଆ ଆକ୍ଟିଂ କରନ୍ତି ସବୁ।
ସର ପାଣି ଦେଖିକି କୁହ ହେଲା।
ତ ମୁଁ ଆସିଲା ପରେ ବି ମାନେ ସୁମନ ଭାଇ ପ୍ରତ୍ୟେକଟି ସର୍ଟ, ପ୍ରତ୍ୟେକଟି ଡାଇଲଗ, ସେ ସବୁ ଜିନିଷ ରିହର୍ସ କରାନ୍ତି ଆମକୁ। ଆଣ୍ଡ ସେଟ୍ରେ ବି ଭୁଲ ହେଲେ ବି କୁହନ୍ତି କି ବହୁତ କରନ୍ତି, ବିଲକୁଲ ଯାଆନ୍ତିନି।
ସେ ଇମ୍ପ୍ରୋଭାଇଜ ବହୁତ କରନ୍ତି, ସେ ସ୍କ୍ରିପ୍ଟ ଅନୁସାରେ ଯାଆନ୍ତିନି, ସେ ନିଜେ ଏମିତି ଇମ୍ପ୍ରୋଭାଇଜ କରନ୍ତି ଯେ
ଆଣ୍ଡ ମାନେ ସ୍କ୍ରିପ୍ଟ ସାଙ୍ଗରେ ସେ ତାଙ୍କର ବି କିଛି ଛୁଙ୍କ ଯୋଡ଼ିଥାନ୍ତି।
ଆଣ୍ଡ ଯଦି ଆମର ବି ସିନ୍ ଥିବ, ସେ ସିନ୍ରେ ନ ବି ଥିବେ ଆଣ୍ଡ ବସିଥିବେ ଯଦି, ସେ ସେଇଠି ଦେଖିକି ଶୁଣିକି କହିବେ ଯେ ଆରେ ଏଇଟା ଏମିତି କର ଆଉ ବଢ଼ିଆ ଲାଗିବ, ଏଇଟାକୁ ଟିକେ ଏମିତି କର।
କୋ ଆର୍ଟିଷ୍ଟ ମାନଙ୍କୁ ସପୋର୍ଟ କରିକି ତାଙ୍କୁ ଗ୍ରୋଥ ଦବା, ଏଇଟା ହଉଛି ୟା କାମ।
କିନ୍ତୁ ଜିନିଷଟା କ'ଣ ହେଉଛି, ଆମେ ଯେମିତିକି ସମସ୍ତେ ଜାଣିଛନ୍ତି, ଯଦି ତରକାରୀଟେ କରୁଛେ ତା ଦେହରେ ଲୁଣ ବି ଦରକାର, ମସଲା ବି ଦରକାର, ପରିବା ଦରକାର।
ଆଉ
ଆମେ ଯଦି କହିବା ନାଇଁ ଆମେ ତରକାରୀ ହିଁ ହବା, ତା ପଛରେ ଲୁଣ ବି ତ ଆବଶ୍ୟକତା ଅଛି, ମସଲାର ବି ଆବଶ୍ୟକତା।
ହଁ,
ତ ଯଦି ମୁଁ କହିବି ମୁଁ ହିଁ ତରକାରୀ, ତା ଭିତରେ ଯେଉଁ ଲୁଣ ଦରକାର, ଇଏ ହେଲା ଲୁଣ, ଇଏ ହେଲା ମସଲା, ଇଏ ହେଲା ତେଲ। ତ ଏ ସମସ୍ତଙ୍କୁ ଯଦି ଆମେ ସମାନ ନ କରିବା ତାହେଲେ ଟେଷ୍ଟଟା ଭଲ ଆସିବନି।
ବଢିଆ ବଢିଆ ବଢିଆ, ବହୁତ ବଢିଆ କଥା।
ତ ସେଥିପାଇଁ ଆମ କର୍ତ୍ତବ୍ୟ ଆଜି ଯଦି ଆମର ଟିକେ ବହୁତ ଏକ୍ସପିରିଏନ୍ସ ହାଲକା ବହୁତ ଅଛି, ସେଇ ଅନୁସାରେ ଆମର ସିଦ୍ଧାର୍ଥ ହଉ ବା ସନ୍ଦୀପ ହଉ, ତ ଏମାନେ ଆମେ ସମସ୍ତେ ଗାଇଡ଼ କରିଦେବୁ ପିଲାମାନଙ୍କୁ ଯେ ଏଥିପାଇଁ ଏମିତି କଲେ ଆଉ ଟିକେ ବେଟର୍ ଲାଗିବ।
ବେଟର ଲାଗିବ।
ସୋ that ତମେ ଆଗକୁ ବି ଏଇ ଜିନିଷ ଶିଖିଗଲା ପରେ ତମେ ବି ଆଉ କାହାକୁ ତମ ଫ୍ୟୁଚରରେ ଯେତେବେଳେ ପିଲା ନୂଆ ଜେନେରେସନ୍ ଆସିବେ ସେମାନଙ୍କୁ ସୁବିଧା ହେବ ଶିଖିବା ପାଇଁ। ସମସ୍ତଙ୍କୁ ନେଇ ଗୋଟେ ଟିମ୍ ହୁଏ। ଆମେ ପାଞ୍ଚ ଆଙ୍ଗୁଳି ମିଶିଲା ପରେ ମୁଠା ଯେମିତି ହୁଏ, ସେମିତି ସମସ୍ତଙ୍କର ଇଣ୍ଡିଭିଜୁଆଲି ଡାଇଲଗ୍ସ ମଡୁଲେସନକୁ ନେଇ ଗୋଟେ ଟିମ୍ ଲାଷ୍ଟକୁ ଯେଉଁଟା ବାହାରେ ଗୋଟେ ସିନ୍ ଯେଉଁଟା ଆପଣମାନେ ଦେଖନ୍ତି, ସେଟା ଭଲ ଲାଗେ।
ସେଥିପାଇଁ ଆମେ ସବୁବେଳେ ଲାଗିଥାଉ ନିଜ ନିଜ ଭିତରେ, ଏଇଟା ଏମିତି କର, ସେଇଟା ସେମିତି କର, ସୋ that ଭଲ ଲାଗିବ। ଏଇଟା ହେଲା କଥା।
କିନ୍ତୁ ରାଜୀବ ଭାଇ, ତମେ ତାକୁ ଲୁଣ ମତେ ମସଲା କାହିଁ କହିଲ?
ମସଲା ବି ନଥିଲେ ତରକାରୀରେ ସ୍ୱାଦ ନାହିଁ।
ସାଧା ନାହିଁ।
ସଦା ନାହିଁ।
ଲୁଣ ସିନା ତମକୁ ଟେଷ୍ଟ ଖାଲି ଜଣା ପଡ଼ିବନି, କିନ୍ତୁ ମସଲା ନଥିଲେ, ଛୁଙ୍କ ନଥିଲେ ଲାଭ କ'ଣ? ଡାଲିଟା ତମେ ସିଝେଇ ଖାଇଲା ଭଳିଆ ଲାଗିବ, ଛୁଙ୍କ ତ ମାରିବା ଦରକାର।
ଆରେ ବାह,
ଛୁଙ୍କ ଦରକାର ହେଲେ ତେଲ ଦରକାର।
ଗୋଟେ ସୁନ୍ଦର ସୁନ୍ଦର କଥା କହିଲେ ରାଜୀବ।
ବହୁତ ସୁନ୍ଦର କଥା।
ବହୁତ ସୁନ୍ଦର।
ବହୁତ ବଢିଆ ଜିନିଷଟିଏ।
ଆଣ୍ଡ ବାଇ the we, ଆମ ସମସ୍ତଙ୍କ ଭିତରୁ ସବୁଠୁ ଏକ୍ସପିରିଏନ୍ସ ଆର୍ଟିଷ୍ଟ ହଉଛି ଇଏ, କାହିଁକି ନା
ରାଜୀବ ଭାଇ ଆଉ ସବୁଠୁ ଟ୍ୟାଲେଣ୍ଟେଡ କହିଲେ ବି ଚଳିବ।
ନାଇଁ, ସେଇଟା କିନ୍ତୁ
ସବୁଠୁ ଟ୍ୟାଲେଣ୍ଟେଡ।
ସବୁ ଟ୍ୟାଲେଣ୍ଟେଡ। ହଁ,
ଆଉ ସର୍ବପ୍ରଥମେ ଇଏ ଥିଏଟରରୁ ଆରମ୍ଭ କରିଥିଲେ ଆଉ ବହୁତ ମାନେ ବହୁତ ପ୍ଲେ କରିଛନ୍ତି। ମୁଁ ଗୋଟେ ରିକ୍ୱେଷ୍ଟ କରିବି ମୋ ତରଫରୁ,
500ରୁ ଉର୍ଦ୍ଧ୍ୱ।
ନାଇଁ, ପରିଶ୍ରମ ପ୍ରବଳ।
ଆପଣ ସେ ଯୋଉ ଡାଇଲଗ କୁହନ୍ତି, ସେ ଯୋଉ ଗୋଟେ ବଢିଆ ଡାଇଲଗ, ସେ କି ଡାଇଲଗ ବି ମତେ ମନେ ନାହିଁ କି
ଦାଦାଗିରି ଡାଇଲଗଟା କୁହନ୍ତୁ, ଯୋଉଟାକୁ ଅନୁଭବ ଭାଇ ବି ମାନେ ତାରିଫ କରିଥିଲେ ଅନ୍ ଫ୍ଲୋର ଦାଦାଗିରିରେ।
ନା, ସେଇଟା ତ ଭିନ୍ନ କଥା ସେଇଟା।
ନାଇଁ, ସିଏ
ପ୍ଲିଜ ଟିକେ ଦିପଦ ଯଦି ହେଇଯାଉ ଟିକେ
ହଁ, ସେଇ ଡାଇଲଗ
ମତେ ଲାଗୁଛି ସବୁ ଫୁଟେଜ ଏଇଠି ଦେଇଦେବା, ଲୋକ ଆଉ ସିରିଏଲ ଦେଖିବେନି, ଏଇଠି ସବୁ ଦେଖିବେ।
ନାଇଁ ନାଇଁ, ତମ ଥିଏଟର ଗୋଟେ ଡାଇଲଗ ହେଇଯାଉ।
ପ୍ଲିଜ ସେଇଟା।
ଦିପଦ।
ସେ ଡାଇଲଗ ଦି ପଦ।
ଆଚ୍ଛା, ତା ପୂର୍ବରୁ ସେ ନାଟକର ନାଁ କଣ ଥିଲା
ନାଟକର ନାଁ ଥିଲା ତଥାପି ବିଚାର ସରିନି।
ଆଜ୍ଞା?
ମାନେ ମାନିବାକୁ ପଡିବ, ଏବେ ବି ତାଙ୍କୁ ସ୍କ୍ରିପ୍ଟ ନାଟକର ନାଁ ସବୁ ମନେ ଅଛି।
ଏବେ ବି
ନିର୍ଦ୍ଦେଶକ ଥିଲେ ଶ୍ରୀଯୁକ୍ତ ବିଜୟ କୁମାର ବଳ ସାର୍, ମୋ ସାଙ୍ଗରେ ଥିଲେ ନରେନ ଭାଇ, ପଞ୍ଚୁ ଭାଇ, ସୁଜାତା ବୋଲି ଜଣେ ଆର୍ଟିଷ୍ଟ ଥିଲେ ସିଏ, ଆମେ ସବୁ ଜଗୁ ଭାଇ, ଆମେ ସବୁ କରୁଥିଲୁ ମିଶିକି ଏ ନାଟକଟି।
ଏଇଟା ଦୀର୍ଘ କେତେ ବର୍ଷ ତଳର?
10 ଇୟର୍ସ ତ ହେଇଯିବ।
10 ଇୟର୍ସ ତଳର, କିନ୍ତୁ ଡାଇଲଗଟା ବହୁତ ଲମ୍ବା ଆଜ୍ଞା, ଆଉ ଟୋଟାଲି ସାହିତ୍ୟିକ ଡାଇଲଗ, ଏମିତି କଲୋକାଲ ୱାର୍ଡ ନୁହଁ।
ସେ ଡାଇଲଗ ମନେ ରଖିବା ପାଇଁ ମୁଁ ଯେତିକି ପାଣି ପିଇଥିବି, ସେଟା ଯେତେବେଳେ ଫ୍ଲୋରକୁ ଯାଏ ରିହର୍ସାଲ ହେଉଥିବ, ସେତେ ଡିରେକ୍ଟର କହିବେ, "ସୁମନ, ତମେ କରିପାରିବ, କନଫିଡେନ୍ସ ରଖ, ଡାଇଲଗ କରିକି ଆସିବ।" ଆଜି ଦେଇଥିଲେ ଡାଇରେକ୍ଟ, ମୁଁ ଭେରି ନେକ୍ସଟ ଡେ ମୁଁ ଡାଇଲଗ ରେଡ଼ି କରିକି ଯାଇଥିଲି କରିବା ପାଇଁ, ଫ୍ଲୋରରେ ଅଭିନୟ କରିବା ପାଇଁ। ଆଣ୍ଡ ସେଥିରୁ ଝଲକ ଯଦି କହିଛନ୍ତି, ଗୋଟେ ପଦ କହିଦେଉଛି, ନହେଲେ କହିବେ ଖରାପ ଭାବିବେ ଭାଇମାନେ। ସେ ଡାଇଲଗଟି ଥିଲା, "ଶୁଣ ଶୁଣ ଶୁଣ ଭୈରାଜ୍ୟର ଅଧିବାସୀଗଣ, ସମସ୍ତେ ଏକ ମନ ଏକ ଧ୍ୟାନରେ ଶୁଣ। ଆମର ମହାରାଜ ବୀରାଧି ବୀରବର, ଅତୁଳ ବଳ ପରାକ୍ରମୀ ପୁରୁଷ ସିଂହ ଶ୍ରୀ ଶ୍ରୀ ପଣ୍ଡରୀକ ଦେବ, ଯିଏକି ଜ୍ଞାନରେ ବୃହସ୍ପତି, ମାନରେ ଦେବରାଜ ଇନ୍ଦ୍ର, ଦାନରେ କର୍ଣ୍ଣଠାରୁ ବଳି, ସେହି ପୃଥିବୀ ଅଧୀଶ୍ୱର ନରପତି ବାନପ୍ରସ୍ଥ ବ୍ରତ ଆଚରଣ କରିବେ ବୋଲି ମନସ୍ଥ କରିଛନ୍ତି। ତେଣୁ ଆଗାମୀ ପ୍ରଭାତରେ ଜ୍ୟୋତିଷ ଶାସ୍ତ୍ର ପ୍ରମାଣେ ତଦୀୟ ଜ୍ୟେଷ୍ଠ ତନୟ ସୁପୁରୁଷ ଯୁବରାଜ ପୁଷ୍ପକେତୁ ମହାଡମ୍ବରେ ସିଂହାସନ ଆରୋହଣ କରିବେ। ଶ୍ରୀଛାମରୁ ଏମନ୍ତ ଆଜ୍ଞା ହୋଇଅଛି କି ଏ ମହାତ୍ମାଙ୍କର ଅଭିଷେକ ଉତ୍ସବରେ ଜନସାଧାରଣ ଯୋଗଦାନ ପୂର୍ବକ ନବୀନ ନରପତିଙ୍କର ଦର୍ଶନ ଲାଭ କରି ପୁଣ୍ୟାର୍ଜନ କରିବା ହେବେ। ଏହି ଆଜ୍ଞା ତ୍ରିକାଳେ ଅନ୍ୟଥା ନ ହେଇପାରେ।"
ଆପଣମାନେ ଏଇ ଡାଇଲଗରୁ ବୁଝିପାରିଥିବେ କି କାହିଁକି ଆମେ ତାଙ୍କୁ କହୁ କି ସବୁଠୁ ଏକ୍ସପିରିଏନ୍ସ ଆଉ ସବୁଠୁ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ।
ଆଉ ସବୁଠୁ ଟ୍ୟାଲେଣ୍ଟେଡ।
ନାଇଁ, ସେଇଟା ପରିଶ୍ରମ ବହୁତ କରିଛି। ଆଉ ମୋ ସାଙ୍ଗମାନେ କିଏ ମୋର ରାଉରକେଲାରେ ଯେଉଁମାନେ ଫ୍ରେଣ୍ଡ ସର୍କଲ୍ ଅଛନ୍ତି, ଯେଉଁମାନେ ମୋର ଗୁରୁ ଅଛନ୍ତି, ସେମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଆଣ୍ଡ ମୁଁ ବହୁତ ପରିଶ୍ରମ କରିଛି, ତା ଫଳ ହେଉଛି ଏଇଆ, ନହେଲେ ଏତିକି ଆପଣମାନଙ୍କର ଭଲ ପାଇବା ମିଳିନଥାନ୍ତା। ଆଣ୍ଡ ଯେଉଁ କହୁଛନ୍ତି ଏକ୍ସପିରିଏନ୍ସ କ'ଣ, ଏଟାକୁ ମୁଁ ଛୋଟବେଳୁ ନିଜର ଗୋଟେ ଏମିତି କରିଦେଇଥିଲି, ସବୁ ଜିନିଷକୁ ଭୁଲିକି ଆଗେ ଫୋକସ୍ କରେ ଥିଏଟରକୁ। ତ ମୁଁ ସେତିକି ଠାକୁରଙ୍କ ଦୟା ଥିଲା। ଆଣ୍ଡ ଏଗୁଡ଼ାକ ଇଜି ବି ନୁହଁ, ଆଉ ପରିଶ୍ରମ ବହୁତ କରିଛି, ତା ପାଇଁ ରେଜଲ୍ଟ ସବୁ ଜିନିଷର ଅଛି। ପରିଶ୍ରମ ଯେତେ କରିବେ, ରେଜଲ୍ଟ ତାର ଭଲ ସେତେ ହିଁ ଆସିବ।
ନିଶ୍ଚୟ ପାଇବେ ଦିନେ ନା ଦିନେ।
ପାଠ ଯେତେ ଭଲ ପଢ଼ିବେ, ରେଜଲ୍ଟ ଭଲ, ବହୁତ ନିଶ୍ଚୟ।
ଦିନେ ନା ଦିନେ ନିଶ୍ଚୟ ମିଳିବ ସେଟା, ଲେଟ୍ରେ ମିଳିଲେ ବି ନିଶ୍ଚୟ ମିଳିବ।
ଆଜି ପାଇଁ ଏତିକି ଥାଉ ଆମର ଏଇ ଗପସପ। ପୁଣି ଦେଖାହବ,
ଓକେ,
ପୁଣି ଆଉ ଥରେ
ପୁଣି
ପୁଣି
କଣ୍ଟିନ୍ୟୁ କରିବା କେବେ।
କେତେବେଳେ ଦେଖାହବ ଆପଣମାନଙ୍କୁ ସନ୍ଦୀପ
କଥା ହବା।
ଏଇ ୟୁଟ୍ୟୁବ ଚ୍ୟାନେଲରେ।
ଭାଇଙ୍କର ୟୁଟ୍ୟୁବ ଚ୍ୟାନେଲରେ, ଏଇ ୟୁଟ୍ୟୁବ ଚ୍ୟାନେଲ ପ୍ରଦାର ବିନ୍ଦୁ ନାୟକ ବ୍ଲଗ୍ସରେ
ପଦାର ବିନ୍ଦୁ ନାୟକ ବ୍ଲଗ୍ସ।
Padar Bindu Nayak blogs sponsored by, sponsorship ମିଳିଛି, ପରେ କହିବା ପରେ।
no ନୋ ନୋ।
ପୁଣି ଦେଖାହବ ଆପଣମାନଙ୍କ ସହିତ ସେମ୍ ଏଇ ଚ୍ୟାନେଲରେ। ସେତେ
ରାଜୀବଙ୍କ ସହିତ କଥା ହବା, ତାଙ୍କର ପର୍ସନାଲ ଜାଣିବା।
ପର୍ସନାଲ ଲାଇଫ ବିଷୟରେ ଜାଣିବା, କିନ୍ତୁ ବର୍ତ୍ତମାନ ସମୟ ହେଇଛି ଆପଣମାନଙ୍କୁ ବିଦାୟ ନେବାର। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଇତି ଉପରେ ପ୍ରୀତି ରଖି ଏଇ ଆମ ଦେଖା ଧର ବଞ୍ଚିଥିବି, ପୁଣି ଥରେ ଆପଣମାନଙ୍କ ସହିତ ଏଇ ବ୍ଲଗରେ ହବ ଦେଖା।
Thank you,
ଧନ୍ୟବାଦ।
ଧନ୍ୟବାଦ।
ଲଭ୍ you. ଆଉ ଏ।
ସମସ୍ତେ ଆସିବେ।